ଚାରିଆଡ଼େ ହକି ଫିଭର। ଏହି ଅବସରରେ ଓଡ଼ିଶାର ସଂସ୍କୃତି ଓ ଐତିହ୍ୟକୁ ନେଇ 5ଟି ଡାକ ଟିକେଟ୍ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଷ୍ଟାମ୍ପଗୁଡ଼ିକରେ ଭାରତର ହକି କିମ୍ବଦନ୍ତୀ ଧ୍ୟାନଚାନ୍ଦଙ୍କ ଫଟୋ ସହିତ ପୂର୍ବତନ ଅଧିନାୟକଙ୍କର ଫଟୋ ସ୍ଥାନ ପାଇଛି। 14ତମ ହକି ବିଶ୍ୱକପ୍ ଅବସରରେ ରାଜ୍ୟ ସରକାରଙ୍କର ଅନୁରୋଧ ଅନୁଯାୟୀ 5 ଟଙ୍କା ମୂଲ୍ୟରେ 5ଟି ପୋଷ୍ଟାଲ ଷ୍ଟାମ୍ପ ପ୍ରସ୍ତୁତ କରିଛି ଡାକ ବିଭାଗ। ଷ୍ଟାମ୍ପ ଉନ୍ମୋଚନ କରି ମୁଖ୍ୟମନ୍ତ୍ରୀ ଡାକ ବିଭାଗକୁ ଧନ୍ୟବାଦ ଦେଇଛନ୍ତି। ତେବେ ମହାଡାକପାଳ କହିଛନ୍ତି, ପୋଷ୍ଟାଲ ଷ୍ଟାମ୍ପଗୁଡ଼ିକ କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର ଷ୍ଟଲରେ କିଣିବାକୁ ଉପଲବ୍ଧ ହେବ। ଏହାସହିତ ଭୁବନେଶ୍ୱରର ମୁଖ୍ୟ ଡାକଘରେ ଏହି ସବୁ ଷ୍ଟାମ୍ପଗୁଡ଼ିକ ବିକ୍ରି କରାଯିବ। ଆସନ୍ତା ମାସ 15ରୁ 17 ତାରିଖ ପର୍ଯ୍ୟନ୍ତ କେନ୍ଦୁଝରରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ଡାକ ଟିକେଟ୍ ପ୍ରଦର୍ଶନୀରେ ବିଶ୍ୱକପ୍ ହକି ଷ୍ଟାମ୍ପ ପ୍ରଦର୍ଶିତ ହେବ।
I'd like to thank the Postal Department for having produced this beautiful stamp at the time of the World Hockey Games here in Bhubaneswar.
କେବଳ ହକି ଦେଖନ୍ତୁ ଆପଣ, 5ଟା ଷ୍ଟାମ୍ପ କେବଳ ହକି, ଆଉ ୟାର ଦାମ ହେଉଛି 5 ଟଙ୍କା। ଆଉ ଏଇ ଷ୍ଟାମ୍ପଟା ଆମର କଳିଙ୍ଗ ଷ୍ଟାଡିୟମରେ ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟର, ଇଣ୍ଡିଆ ପୋଷ୍ଟର ଗୋଟେ ଷ୍ଟଲ୍ ଲାଗିଛି, ସେଇ ଷ୍ଟଲ୍ରେ ଏଇ ଷ୍ଟାମ୍ପ ଗୁଡ଼ାକ ସେଲ୍ ପାଇଁ ମିଳିବ।